ମେଘ ପାଗରେ ସ୍ପେଶାଲ ପକୋଡ଼ି। ବୈଶାଖୀ କହିଲେ, ଦିଦି, ମୁଁ ତୁମକୁ କହୁଛି, ମୁଁ ଯୋଉ କିସ ଚାନ୍ଦା କରିବା ଦେନେ ପକୋଡ଼ି ଛାକିଆ। କିଛି କେହି ଦେଲେନି, ମୁଁ ହିଁ ସବୁ ଦେନି। ଏଇଟା ବୈଶାଖୀ କିସ କହ। ଏଇଟା ଆପଣମାନେ ଜାଣିଛନ୍ତି ନା ଜାଣନ୍ତି ଜାଣେନି, ଦୋକାନରେ ବିକ୍ରି ହୁଏ, ବହୁତ ଟେଷ୍ଟି ବି। ମାନେ ଗଛଟି ଅଛି ପିତା। ଏଟାକୁ ହଉଛି ମାନେ ପେଟ କାଟିଲେ ପେଟ ଥଣ୍ଡା କରିବା ପାଇଁ ବି ଖାଆନ୍ତି। ତାର ପାଣି ବହୁତ ପିତା, କିନ୍ତୁ ଛାକିଲେ ବହୁତ ଟେଷ୍ଟ ଲାଗେ। ତାର ପତ୍ର ଅବଶ୍ୟ କିଛି କିଛି ଛିଡ଼ି ଦେଇଛି, କାରଣ ପତ୍ରଟା ବେଶୀ ରହିଲେ ପିତା ଲାଗିବ। ତ ହିଡ଼ିମିଚା, କାରଣ ମୋ ବା ହଉଛି ବିଶେଷ କରି ପିଆଜି ଆଉ ହଉଛି ହିଡ଼ିମିଚା ଖାଇବା ପାଇଁ ଭଲ ପାଆନ୍ତି। ତ ତାଙ୍କ ଟୁଇର ତାର ପାମ୍ପଡ଼ ଖାଇବା ପାଇଁ ଭଲ ଭଲ ଲାଗେ, ସେଠି ସେ ତା ପାମ୍ପଡ଼ ଆଣିଛି। ଯେହେତୁ ମେଘ ପାଗ ଚାଲିଛି, ଫୁଲ୍ ଏନ୍ଜୟ ସିଷ୍ଟର ମସ୍ତି। ଖିଲି ତ ଆସିଲାନି, ଯେହେତୁ ଶନିବାର ଥିଲା ତାକୁ ଡାକିଲି, ସେ ଆସିଲାନି। ସେଥିପାଇଁ ଆମେ ତିନି ଭଉଣୀ ପ୍ଲାନ୍ କରିଛେ ପୁରା ଫୁଲ୍ ମସ୍ତି କରିବା। କେହି ତ ଆସିବ ନାହିଁ, ଆମେ ତିନି ଭଉଣୀ ଖାଲି ଖାଇବା। ଆଉ ଏତିକି ହବ ନା ନା କହିବି?
କେନା ତିନି ଜଣ ଏତିକି ଫୁଲ।
ପେଟ ଫୁଲ ନା? ବର୍ତ୍ତମାନ ଖାଇବା ହଉଛି ଏହାର। ଏଇଟା ପଛରେ ଗୋଳିବି, ଥାଉ, ଏହା ପାଇଁ ପଛରେ ଗୋଳିବା ମାରି ସେଟା ଛାକିବି। ଏ ବୈଶାଖୀ, ଟିକେ ଶୁଣ ତ। ଟୁଇକି କିନ୍ତୁ କମିବ।
କେନେ?
ଟୁଇଟା ଧର ସ୍ପେଶାଲ ପାମ୍ପଡ଼ ଆଣିଛି କହିଲା ଦିଦି।
କେନେ ମୁଁ ଏକଲା ଖାମି ତ ପାମ୍ପଡ଼, ଆଉ ତମମାନେ ଖାବନି ତ ସେ ମାନେ ଚଳିବ।
ମୁଁ ଏତେ କଷ୍ଟ ଚୁଲିରେ, ରାତି ହେଲେ ଚୁଲିରେ ମୁଁ ଯେବେ ରାନ୍ଧିବି, ବହୁତ କଷ୍ଟ ଚୁଲିରେ ରାନ୍ଧିବା ପାଇଁ।
कैसे सरप्राइज?
ମାନେ ସନ୍ଧ୍ୟାବେଳେ ଆମେ ଭାବୁଥିଲେ ତିନି ଭଉଣୀ ମସ୍ତି କରିବା। ଦେଖ, ମସ୍ତି ଆମେ କରିବା ନା, ଆମ ମସ୍ତି କରିବା ପାଇଁ ଆଉ ଜଣେ ହିରୋ ଆସିଛନ୍ତି। ହଠାତ୍ ସରପ୍ରାଇଜ ଦେଇଛନ୍ତି, ଆମେ ଜାଣିନି। ଟିକେ ନେଇ ତ ସେଠି ଆଉ ହଉଛି ଆମ ଗୁଣ୍ଡ୍ରିକି ଦେଖା, ହିରୋ ଆସିଛନ୍ତି ପୁରା ହିରୋ କହିକି ଆମେ ତୁମ ସେ ମ୍ୟାଚ୍ କରୁନି ଭେଣି, ସତ କଥା।
ଗୋଟେ ଦେଲ, ବେକାର ହେଇଗଲା ଏଇଟା ଭିଡିଓଟା, ଆଉ କରିବା କିଛି ଲାଭ ହେଲାନି।
ଲାଭ।
ପତି ପତି कहाँ से आया रे?
ଯେବେ ହବ ଯିଏ।
ଓ, ଯେବେ ହବ। ଓ ଲୟାଲ।
ଆଉ ତାଙ୍କ ପ୍ରତି ବହୁତ।
ବାह। ତାଙ୍କ ପ୍ରତି ଇଏ ବାପରେ, କଣ କଲ ତମେ?
ଆଉ ତୁ ମତେ କହ, ତୁ କହିବି।
ସେ କଥା କହୁଛି, ଏତେ ଭଲ ପାଇବା ସ୍ୱାମୀ
ତାଙ୍କ ହେଇଟି ଶୁଣୁଛ।
ତୁମର ଆପଣ ବି ବେଟର।
ପ୍ରତି ରଖିଛ, ହଁ? ସାବାସ।
ବହୁତ ଭଲ ପାଏ। ଆଉ ତମେ ଜାଣିବ ଯଦି ଆଉ କିଏ ଜାଣିବ?
କରୁଛ କିସ? କଢା ତ ନାଇଁ, ପୁଡିଗଲାନି ନାଇଁ?
ନା, କିଛି।
ଆଉ କିସ କରିବ?
ଆମର ଇଏ ଛୋଟିଆ ମୁଟି।
ଓ ହଁ, ହିଡ଼ି ମିଶା ଇଏ ହବ। ହଁ, ସେଇଟା କାହିଁ କହୁନ ମତେ? ମୁଁ ତ କର କର କର।
ତମେ ରେଷ୍ଟ ନିଅ, ଆମେ କରୁଛେ।
ଏ ମାକୁ ଦିଅ, ମା ଦେହ କଣ କର?
ଆଜି ସକାଳ ଭୋଗ।
ଔଷଧ ଖାଇନାହାନ୍ତି?
ମିଲି ଦିଦି, ମାନେ ଭେଣି ଏକା ନ ଜଣିକି ଯେ ଆସିଲେ ତ ଆଉ ତ କିଛି କରିଥିନେ ହେଇଥାନ୍ତା।
କିଛି ନାହିଁ, ନହେଲେ ଗୋଟେ ଗୋଟେ ଖାଇକି ମନେ ବୁଝିଦେବେ ସମସ୍ତେ।
ସେଟା ଭାଇ ତାଙ୍କ ଭାଗ୍ୟ ଖରାପ।
କହିବାର ଥିଲା, ଆମେ ବେଶୀ ବେଶୀ କରିଥାନ୍ତେ ନା। ଏତିକି ଏତିକି ଗୋଟେ ଖାଇକି ମନେ ବୁଝିଦେବେ। ଆଉ ଯଦି ଗୋଟେ ଗୋଟେ ଭଲ ହେଇଛି, କାଲି ରବିବାର ଅଛି, ପୁରା ମଜା ମସ୍ତି ପୁରା ବଢିଆ ହବ। ବହୁତ ଦିନ ପରେ ମୁଁ ଭେଣିକି ଦେଖିବାକୁ ପାଇବେ କିଛି ପାଇଲେ। ବହୁତ ଦିନ ପରେ ମୋ ନାନୀକା ଆସିଛନ୍ତି। ଆମ ଶୁଭକୁ କାହିଁ ଦେଖିନୁ?
ନା।
ଶୁଭକୁ ମୁଁ ବା ଗେଲ କରୁଛନ୍ତି, ଶୁଭକୁ ଦେଖ, ଶୁଭ ପାଖକୁ ନେଇଯା।
ଏ ଶୁଭ, କାହିଁକି ଶୁଭ? ହଁ କି ବେ କିଚ ନ ଜଣିକି ଆଇଲୁ କେନେ କି? ତୋ ଭାଗ ଉଡ଼ିଯାଇଛି ମେ, ତୋ ଭାଗ ଉଡ଼ିଯାଇଛି, ତତେ ମିଳିବନି। ତତେ ଜଣିତେ କିଏ ମନା କରିଥିଲା? ଆଁ? ଓ କିଏ ବେ ଶୁଭ କି? ହଁ।
ଏ ଖାଇ ମାନେ ରାନ୍ଧିତେ ବସିକି ବି ତୁ ଖାଉଛୁ।
ମାରିମି ତ ମୋ ନିଜେ ଖାଉଛି, ଦେଖ ମନା।
ମୁଁ ତ ଖାଉଛି।
ମାନେ ହେଲା ପାଖରୁ, ମାନେ ବିଶ୍ୱାସ କରିବେନି, ଦୁଇଥର ଚାକିରି ଆଉ ଏତିକି ସବୁ ଟୁଇଁ ଖାଇ ଦେଇଛି।
ଯେ ମା, ମୁଁ ଅନୁକୂଳ ଆଇନି, ଗୋଟେ ତ ଉଠିନି।
ନାଇଁ, କାଲିକେ ଦେଖୁଛୁ ଅଳ୍ପ ଚକା ହେଇଛି, ଭେଣିଆ ଖାଇବେ, ଇଏ ସବୁ ଖାଇବେ।
ମିଛ ମାରିଲୁ, ଆଜି ସରିଦେବି।
ଆ ମୁଁ ଗୁଣ୍ଡି
ମିଲ ମାଉସୀ କିସ ଆଣିଛି ତା ପାଇଁ ଦେଖିବୁ।
ହଁ, ନେଇଯା ନେଇଯା, ତା ପାଇଁ ଗିଫ୍ଟ ସବୁ ଆଣିଛି, ଦେଖିବୁ।
ଦେଖ।
ଏଟା ଶୁଭର ଗଣସା, ତୋର କିସ ଦେଖି? ସେ ସେଟାକୁ ଦେଖିକି ପ୍ରାୟ ଡରୁଛି।
ମିନି ମାଉସୀ ଆଣିଦେଇଛି। ହଁ, ମିନି ମାଉସୀ ଡରୁଛି ରେ। ଭଲ ଲାଗିଲା, ଭଲ ଲାଗିଲା ତ ମିଲି ମାଉସୀ ସରପ୍ରାଇଜ? ହଁ, ପ୍ରାଇଜ, ଗିଫ୍ଟ, ଗିଫ୍ଟ ଭଲ ଲାଗିଲା। ଚା କିସ ବ୍ରେକଫାଷ୍ଟ କରୁଛି? ହଁ, ଭୁଜା ଗୋଳି ଖାଉଛି। ଚାହୁଁ ତ କେତେ ଭୁଜା ଖାଉଛି ଆମ ଛୁଆ।
ତୋ ଭାଇ କି ଦେଇଛୁ ପଇସା? ତୋ ଭାଇ କି ଦେଇଲୁ ପଇସା?
ୟାଙ୍କର କିଛି ତ ଖାଇକି କାମ ଧନ୍ଦା ନାହିଁ, ସକାଳୁ ସକାଳୁ ଚାହୁଁ। କାଲି ରାତିରେ ହଠାତ୍ ପହଞ୍ଚିଗଲେ, ଝଡ଼ ତୋଫାନ ଘିନିକି ଆସିଲେ। ମୁଁ ଅଧାରୁ ମାନେ ରୋଷେଇ କରିଥିଲି, ପଳେଇ ଆସିଲି। ଛୁଆ, ମଲ୍ଲି ମାଉସୀକି ଖୋଜିବନି, ମଲ୍ଲି ମାଉସୀକି ଡାକିବା। ହଁ, ତ ମଉସା ଗାଡ଼ି ନେଇଛି, କେରକ ଆସିବେ କହ ତ, କହ ତ। ହାଇ କହିଦିଅ ଟିକେ, ହାଇ କହିଦିଅ। ଆମ ଛୁଆ ଟିକେ ଟିକେ ନାଇଁ ଡାକିଲାନି, ମାଉସୀ ଡାକିବା କିଛି ଦିନ ପରେ ନା ଛୁଆ, ନା ଛୁଆ, ଖାଲି ତ ଆଈ ପାଖରେ ରହିବ। ସକାଳୁ ସକାଳୁ ଆଜି ପୁରା ଦର୍ଶନ ପୁରା ବିଲରେ। କାଲି ରାତିରେ ତ ଯାହା ହେଲା ହେଲା, ଆମେ ତିନି ଭଉଣୀ ମସ୍ତି କରିବା କହୁଥିଲେ, ତ ପହଞ୍ଚିଗଲେ ଆମ ହିରୋ। ହିରୋ ବି ମୋ ସାଥିରେ, ମାନେ ମୋ ସାଥିରେ ଆସିଛନ୍ତି ବିଲ ଦେଖିବା ପାଇଁ। ବହୁତ ଦିନ ହେଲା ବା କହୁଥିଲେ ବିଲକୁ ଯା, ବିଲକୁ ଯା, ଦେଖିଆଇବୁ। କାଲି ମେଘ ହେଇଥିଲା ନା, ଆଜି ବିଲର ଅବସ୍ଥା କିସ ହେଇଛି ମୁଁ ଦେଖେ, ଆପଣମାନଙ୍କୁ ବି ଦେଖେଇବି। ଏତେ କଷ୍ଟ କରିକି ଚାଷଟା କରିଥିଲି, ମାନେ ମୁଁ ମୋ ବା କରିଥିଲି, ଏକଲା ମୁଁ ନୁହେଁ। ଜିଜାଜି ଆଗରେ ଚାଲିଛନ୍ତି, ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି କେମିତି ଚାଷ ହେଇଛି।
ଲାଇନ୍ ଅଛି?
ହଁ, ଲାଇନ୍ ଏଇଠି ହୁକ ଦେଖିଲା ଆଜି କାଦ, ଏ କାଦରେ ଜିଜାଜି ତାଙ୍କ ଭଲ ପୋଷାକ ପିନ୍ଧିକି ଆଇଛନ୍ତି, ହ୍ୱାଇଟ୍ ପୁରା ବ୍ଲାକ୍ ହେଇଯିବ। ଯାଆନ୍ତୁ, ଯାଆନ୍ତୁ।
ଚାଷୀ ଘର ପୁଅ ପୁରା।
ହଁ, ନିହାତି। ସକାଳୁ ସକାଳୁ ଆଗେ ଖାଇବା ଦାଇବା ହେଇନି, ଆଗେ ବିଲ। ଭେଣୀଙ୍କର ବି ମାନେ ଇଚ୍ଛା ଥିଲା ଯେ ବିଲ ଦେଖିବେ। ବାହାରେ ରହି କୋଉ ସବୁଦିନ ପଚାରନ୍ତି ହେଉଛି ଧାନ କେରକ ହେଇଛି, ଧାନ କେରକ ହେଇଛି। ଆଜି ସେଥିପାଇଁ ସକାଳୁ ସକାଳୁ ତାଙ୍କୁ ନେଇ ଆସିଛି। ଖରା ବାହାରି ପଡ଼ିଲା। ଆଗରେ ଚାଲି ଯାଉଛନ୍ତି ସେମିତି ସେ ଆମ ବିଲ ଜାଣନ୍ତି। ମୁଁ ତାଙ୍କୁ କହିଛି ଆମ ବିଲ କେଟା ଚିହ୍ନିବ, ସେ ଜାଣନ୍ତି, ଜାଣି ନ ଜାଣନ୍ତି। ସେଠି ତ ହାତ ଗୋଟେ ଦେନେ କହିଦେବ, ଚାଲ ଆଗେ। ହାତ ଗୋଟେ ଦେଇଛନ୍ତି ଯେ ସବୁ ଜାଣନ୍ତି। ଭେଣି, ଭଣ୍ଡା ବାହାରିଗଲାନି ନା? ଭଣ୍ଡା ବାହାରିଗଲାନି? ହୁଁ, ଚପଲ ସେଠି କାଢ଼ିଦିଅ, ଆଉ ଚପଲ ନିଅନି। ମାଲ ଭେଣି, ତମେ ଡେଇଁ ଗଲ। ହଁ, ମୁଁ ଡେଇଁ ପାରିବିନି, ମୁଁ ଉଦା ହେଇଛି, ମୋତେ ଲାଗିଲାନି। ଆଉ ତମେ ଯାଅ, ମୁଁ ଯାଉଛି। ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ପାଉଁଜି ପିନ୍ଧିଥିଲି, ପାଉଁଜି ପୁରା ବ୍ଲାକ୍ ହେଇଯିବ ଆଜି। କେବେ ବି ପାଉଁଜି ପିନ୍ଧେନି। ଏଇଟା ହେଉଛି ଆମ ବିଲ। ଭଲ ହେଇଛି, ଏତେ ଭଲ ନୁହେଁ ନା। ମାନେ ଆଉ ଗୋଟେ ଇଏକୁ ଚଲ, ସେଇଟା କେମିତି ହେଇଛି କହିବ। ସେଇଟା ହେଉଛି ମୋର ମାନେ ବହୁତ କଷ୍ଟ ସେନ କରିବା ପାଇଁ ପଡ଼ିଥିଲା ହେଲା। ୟା ଅପେକ୍ଷା ସେଇଟା ବହୁତ କଷ୍ଟ କରିଛେ। ଦେଖାଯାଉ। ଏଇଟା ବଢ଼ିଆ ହେଇଛି ନା ଭାଇନି? କାକାଙ୍କର ଭଲ ହେଇଛି। ଏଇ ଏ ପାଖଟା ଭଲ ହେଇଛି, ସେ ପାଖଟା ଏତେ ଭଲ ହେଇନି। ଚାରିଆଡ଼େ କେତେ ସୁନ୍ଦର ଦିଶୁଛି।
ତଳା ପଡ଼ିଥିଲା କି?
ହୁଁ ହୁଁ ହୁଁ
ପଟାଳି ବନ୍ଧ ଦିଆହେଇଛି।
ତଳା ଏଠି ପଡ଼ିଥିଲା କେନେ? ତଳା ସେଠି ପଡ଼ିଥିଲା। ଏଇଟା ନା, ଏଇଟା ଦିଆ ହୁଏ ମଝିରେ। ସେ ଏଇଟା ଉଞ୍ଚା ଟିକେ ଅଛି ନା, ଇଞ୍ଚା ଗହିରା, ସେଟା ଉଞ୍ଚା। ଆଉ ଗୋଟେ ବିଲ ପାଖକୁ ନେଇଯାଉଛି। ଆମର ଆଉ ଗୋଟେ ବିଲ। ଏ ବିଲଟା ପାଇଁ ବହୁତ କଷ୍ଟ କରିଛେ ମୋ ମା। ମୁଁ କି ମାନେ ଚାଷ ହେଇସାରିଲା ପରେ ବି କେତେ କଷ୍ଟ କରିଛେ, ବିଲ ବାଛିବା ପାଇଁ ବହୁତ କଷ୍ଟ। ଆମର ଏପଟେ ମାନେ ବେଶ ମାନେ ସବୁଆଡ଼େ ହେଉଛି ବିଲ ବାଛିବା ପାଇଁ ଏତେ କଷ୍ଟ ନଥାଏ, କିନ୍ତୁ ଆମର ଏପଟେ ବିଲ ବାଛିବା ପାଇଁ ବହୁତ କଷ୍ଟ। ସେପଟ ସାଇଡ଼୍ରେ ଯେଉଁ ବିଲଟା ହୁଏ, ମୁଁ ଆପଣ ଦେଖିଥିଲେ ମାନେ ଭିଡ଼ିଓରେ, ଯେଟା ମାନେ ବେଶୀ ଦୂର ବିଲଟା, ସେଥିରେ ବାଛିବା ପାଇଁ ପଡ଼େନି। ବାସ୍ ଥରେ ଅଧେ ଚାପାନ ଟାଇପ୍ର ଟିକେ ଯାଇକି ହାତ ମାରିବା ପାଇଁ ପଡ଼େ। କିନ୍ତୁ ଏପଟ ବିଲରେ ଆମର ଭଲ ଧାନ ହୁଏ, କିନ୍ତୁ ବହୁତ କଷ୍ଟ କରିବା ପାଇଁ ପଡ଼େ। ଜିଜାଜି ସେପଟେ ତାଙ୍କ ଶାଳୀ ସହ କଥା ହେଉଛନ୍ତି। ଫିଲିଗଲା ଜିଜାଜି, ମୁଁ ଆସିପାରିବିନି, ବସ୍ ଫେଲ୍ ହେଇଗଲା। ସେ ବି ଆସିଥାନ୍ତା, ଯେହେତୁ ଭେଣିକା ଆସିଛନ୍ତି, ସେ ତ ଏଇ ସକାଳ ପରେ ଆସିଥାନ୍ତା, ଆଜି ରବିବାରରେ ଆସିଥାନ୍ତା। ଆସିପାରିବ ନା ଭେଣେଇ? ଯାଇତେ ହେବ।
ସେ ଅର୍ଡ଼ର ଦେଇଦେଲା, କହିଲା ମିଲି ଦିଦି ଆସ। ଜିଜାଜି ତାଙ୍କର ଆଣିବା ପାଇଁ ଯିବେ। ଶାଳୀକି ନ ଦେଖିନେ ତାଙ୍କର ମାନେ ସବୁ ଶାଳୀ ଏକାଠି ହେବା ଦରକାର, ସେଥିପାଇଁ ଆଣିବା ପାଇଁ ଯିବେ। କେମିତି ହେଇଛି ମାନେ? ମୁଁ ତାଙ୍କୁ କହୁଛି ଏଇଟା, ସେ ନାଇଁ ପହଞ୍ଚିଗଲାଣି ସେଇଟା ଏଇଟା।
ଏଇଟା ଯଦି ମୁଁ ଯେ ପଚାରୁଥିଲି ଇଏ ତୁମେ ଏଇଟା।
ମୁଁ ତମେ ମୁହଁଟା ପଚାରିଲ, ମୁଁ ଏଇଟା କହିନି। ସିଏ ନାଇଁ ସେଠି ପହଞ୍ଚିଲେନି। ଯେ ବିଲଟା ଭଲ ହେଇଛି ସେ କହୁଛନ୍ତି ସେଇଟା ଏଇଟା ଏଇଟା ଏଇଟା।
ଏଇଟା।
ଟିକେ କଲରଟା ଟିକେ ପିଆଜ ବାଗିଆ ଦେଇଛି ନା?
କଲର ଠିକ ଅଛି।
କଲର ଠିକ ଅଛି।
କମ୍ବାଳିଆ କଲର ଭଲ ଅଛି।
ଘର ପାଖରେ ପହଞ୍ଚିକି କଲ୍ କରି କହୁଛି, ଭେଣି ଆମେ ନାହିଁ, ମୁଁ ବସ୍ ଫେଲ୍ ହେଇଛି। ଏଟା ଏତେ ଫୁଟାଣ ତା ଜୀବନରେ ସତ କହିଲାନି, ତା ଜୀବନରେ ସତ କହିଲାନି। ଆଉ ଜଣେ ଚାଇଚା ଏପଟେ ତା ଦେଖା, ଆଉ ଜଣେ ଚାଇଚା କିଏ ବସିଆ? ଅଦା ଅଦା, ହାଇ କରିଦିଅ, ହାଇ କରିଦିଅ।
ତତେ କହିଲି ଶୁଭିଲାନି।
ହାଇ କରିଦିଅ। ରାଗିଛି ସେ ତା ଫିଲ୍ମ ମାଉସୀ କତିରେ ସେ ଗେଲ ହବ। ଏପଟେ ମୋ କାମ ମୋ ନାନୀ କରୁଛନ୍ତି।
ଉଠ ପଳା।
ତୁ ମୋ ଉପରେ ପକେଇ ଦଉଛ କାଳେ।
ତାକୁ ଦେଖି ନାହିଁ, ମ୍ୟାରେଜ ସାର୍ଟିଫିକେଟ ବୁଝିପାରିଲୁନି।
କିଛି ନାହିଁ ମୋ
ଇଏ 65ରୁ 70।
ଭଗବାନ, ମାତ୍ର ଅତି ବେଶୀରେ 45।
40 କି 42, 42, 42।
ନା, 44।
କୁନ୍ତୁଛନ୍ତି।
44।
42, 42।
42 ହେବେନି, ବେଶୀ ହେବେ, 44।
45 ଖଣ୍ଡେ ହେବେ।
ହଁ, ସେଇ।
ହାଏଷ୍ଟ।
ତମେ ଏଇଠି ପାଞ୍ଚ ପାଞ୍ଚ ଫେରା ଦେଖି ମାର, ପାଞ୍ଚ ଫେରା ଦେଖି ମାର।
ଗଣିବ।
ନାନୀ ତ କରୁଛି।
ଆଉ କେତେ ହେଲା?
ଆହୁରି 10 ଫେରା। ଦେଖୁଛୁ, ଦେଖୁଛୁ, ଦେଖୁଛୁ। ନାନୀ ଦେଖ, ମୋର କିଛି କହିଲିନି। ବାପା, ବାପା, ଇଏ ହଉଛି ଆମର ପୁତ୍ରମଣି ନା ଛୁଆ ଛୁଆ ତ ମମି କିଏ କହ ଆଗେ।
ସକାଳ ଖାଇଲ ବାପା ଆଉ?
ନା, ମୁଁ।
ପଇସା।
ମୁଁ କହ ବଉଡା ବଉଡା।
ହଉ, ଡାକିଦେ, ଡାକ ଛୁଆ, ଡାକ, କହ ବୋଉ, କହ ମିଲି ବୋଉ।
ମିଲି ବୋଉ, ମିଲି ବୋଉଡା।
ଡାକ, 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 ପଇସା ଦେମି, କହ, କହ। ମୋବାଇଲ କି ଚାହିଁକି କହ, ସେଇଠିକି ଚାହିଁକି କହ, ମିଲି ବୋଉ।
ଆ ସେଇଠି ସମସ୍ତେ ଶୁଣିବେ, ସମସ୍ତେ ଶୁଣିବେ।
ହଁ, କହ ଏବେ, କୁହ।
ମତେ ସମସ୍ତେ କୁହନ୍ତି କଟି ଛୁଆ, ମତେ ସମସ୍ତେ କୁହନ୍ତି କଟି ଛୁଆ।
କିଛି ମାଉସୀ।
ପ୍ରମାଣ କରିଦେ ମୋର ପୁଅ ଅଛି ଟିକେ।
କହ, ମିଲି ବୋଉ। କହିଦେ, କହ, କହ ମିଲି ବୋଉ, ନହେଲେ ଦେବିନି ପଇସା, କହ ମିଲି ବୋଉ।
ପଇସା ଯଦି ନେବ ଆଗେ ବୋଉଡା।
କହ, କହ ମିଲି ବୋଉ, ସେ ମୋବାଇଲ।
ଦେଖୁଛି କି ତାର ସ୍ତ୍ରୀ କିସ କିସ କରୁଛି ଦେଖିବା।
ଆଜି ମିଲି ଛୁଟି, ମାନେ ଦିନ ଅଧେ ଆଇଛି ଝିଅଟାକୁ, ତାକୁ କାମ କରତେ ଠିକ ଦେଇଛନ୍ତି।
ନିଜ କାମ ନିଜେ କର। ଆଇଛନ୍ତି, ତାଙ୍କ ବର ଏତେ ମାଛ ଘିନିଛନ୍ତି ଯାଇକି ମାର୍କେଟରୁ, ତ ସିଏ ରୋଷେଇ କରିବେ ନା। ମୁଁ କହିଥିଲି ସେଟା ମାଛ ଆଣିବେ। ମା କହିଲେ ଖାଲି ଲୁଣା ମାଛ ଘିନିବ, ସେ ଲୁଣା ମାଛ ସବୁ ମଧୁର ମାଛ ବି ଘିନିଛନ୍ତି ଆକାଶେ।
ମୋ ସ୍ତ୍ରୀ ଟିକେ ଭଲ ରୋଷେଇ କରନ୍ତି ହେଲା।
ମୋ ସ୍ତ୍ରୀ ଭଲ ରୋଷେଇ କରନ୍ତି।
ଇଏ ମୋ ଫାର୍ଷ୍ଟ ସ୍ତ୍ରୀ, ଇଏ ମୋ ସେକେଣ୍ଡ ସ୍ତ୍ରୀ।
ନାନୀ, ଏଇଟା ବାଧିଲା।
ହେଲା।
ସିନ୍ଦୁର ସିଏ ନେଇଛି କିନ୍ତୁ।
ନା, ସରି। ଇଏ ସେକେଣ୍ଡ, ମୋର ଟିକେ କହିବାର ମିଷ୍ଟେକ୍ ଟିକେ ହେଇଯାଉଛି। ଇଏ ମୋ ସେକେଣ୍ଡ ସ୍ତ୍ରୀ, ଇଏ ମୋ ଫାର୍ଷ୍ଟ ୱାଇଫ୍। ୱାର୍ଡ ଖରାପ କରୁଛୁ ନା, ନିଆଁଟା ମାରୁଛୁ ଅଙ୍ଗରେ।
ଦେଖ ଏଠିକି ଶୋଇଲା ମୋ। ହଁ, ମିଲି ତ ପଛକୁ ଯା।
ଇଏ ମୁହଁ।
ଦେଖ।
ଏ ନିଆଁଟା ସେ ମାରିଛନ୍ତି ଜାମାଟା
ଦେଖ, ମୋ ନିଆଁରେ ମୋର କାଟିଗଲା, ମୋ ଖାଙ୍ଗାନି ଶୁଣ।
ଆରଟା ଦେଖ, ଆରଟା, ଆରଟା, ଆର ଗୁଡ଼, ଆର ଗୁଡ଼, ଆର ଗୁଡ଼, ଆର ଗୁଡ଼ରେ ଦେଖ।
ମୁଁ ଆଗେ ଭଗବାନ।
ମୁଁ ଜାଣିନି, ମୋ ଭେଣି ଡ୍ରେସ୍ ଆଣିକି ଦେବେ।
ଏକ, ଦୁଇ,
ମୁଁ ଜାଣିନି, ମୋ ଭେଣି ମତେ ନୂଆ ଡ୍ରେସ୍ ଆଣିକି ଦେବେ। ମୁଁ ଜାଣିନି, ଭେଣି ଦିଅ ମୋ ନୂଆ ଡ୍ରେସ୍।
ଖରାପ କରୁଛି, ମୋ ସୁଟଟା ନେଇନିଅ।
ମୁଁ ଜାଣିନି ମୋ ନୂଆ
ଷ୍ଟାର୍ଟ କଲା, ଏଠି ପିଆଜ ସରିଗଲାଣି।
ଆରେ ନା, ସେ କଥା ନାହିଁ, ତୋ ପଖାଳ ନାହିଁ ଟିକେ ଖାଉନୁ କି? ଆଣ୍ଟି ଯାଉନୁ। ଏଟା କୁହନ୍ତି ହାପି ଫ୍ୟାମିଲି।
ମ୍ୟାଡ଼ାମ ନିଅନ୍ତୁ।
ନା ନା, ଖାଇସାରିଲିଣି, ଖାଇସାରିଲିଣି।
ତୁମେ ଜାନେ ଗେଲି ଶାଳୀ ନା 1 କିଲୋ।
ଫିଲି ଏତେ ସମୟ ଲାଗୁଛି।
ବିଦା ହେଇଯିବ ନା, ସେଥିପାଇଁ।
2 ଦିନ କୁଣିଆ ନା।
ନିଅ ନିଅ ନିଅ। ମୁଁ ବି ଦିଟା ଖୋଇଦିଏ ଲାଷ୍ଟ ଥର ପାଇଁ ଆଉ।
ତମ ବରଟା ବସି ବସି ଖାଇ ଭୁଲି ଯାଉଛ। ଦେଖ ନା, ତମ ବର ତୁମକୁ ବେଶ।
ପାଟି ଏତେ।
ଦି, ତୋର କଣ ହେଇଛି କି ଶୋଇଛୁ?
ଶାଗର ବାଲି। इसका कुछ हुआ है, तबीयत सही नहीं है, तबीयत खराब है। उसको बुखार हुआ है।
ତ ଆଜି ମୋର ରେଷ୍ଟ। ଜିଜାଜି ଆସିଛନ୍ତି। ଜିଜାଜି କହିଲେ, ମୋ ସ୍ତ୍ରୀ ରୋଷେଇ ହାତ ରନ୍ଧା ଖାମି, ଆଉ କାହାରି ହାତ ରନ୍ଧା ଖାମିନି।
ଜିଜାଜି କି ଖଟି ଖଟି ମାରିଦବ ସବୁଦିନ।
ଜିଜାଜି ବି ଯାଉଛନ୍ତି ମଟନ କାଟିବା ପାଇଁ। ମୋତେ ମଟନ କାଟିବା ପାଇଁ ଭାଇ କହିଲେ, ମୁଁ ଭାଇ ମଟନ କାଟିଲେ ମୁଁ ଖାଇପାରିବିନି। ଜିଜା କହିଲେ ମୁଁ ଯାଏ, କାରଣ ବଡ଼ ବାପାଙ୍କ ଘରେ ମଟନ ହେଉଛି। ମଟନ ହେଇନି ତ ବାଙ୍କର ଭେଣୀଙ୍କର ମୋର ଆମର ହେଇଗଲା ବାସ୍। ଏମାନଙ୍କର ତାଙ୍କର ମାଛ, ଏମାନେ ତ ମାଛ ଖାଇବେ, ମଟନ ଖାଇବେନି। ସେଥିପାଇଁ ଏମାନଙ୍କର ମାଛ। ମୋ ନାନୀ ଅବଶ୍ୟ ରୋଷେଇ ବଢ଼ିଆ କରନ୍ତି, ସେଥିପାଇଁ ଭାବିଛି ମୁଁ ମଟନ ଟିକେ ଖାଇନି ଆଉ ମାଛ ଖାଇବି। କିନ୍ତୁ ଆମ ଟୁଇଁକି ତାର ମୋ ହାତ ରନ୍ଧା ପସନ୍ଦ ନା ଟୁଇଁ? ନା ଟୁଇଁ? ଟୁଇଁ ପଛେ ପଛେ ଗୁଡ଼ୁଛି। ଏଇ ମାନେ କୁକୁର ଭଳି ଗୁଡ଼ିବାର ତାର କାରଣ ଅଛି। ଯେହେତୁ ଏଇଟା ମୋ ଦିଦିଙ୍କର ନୂଆ ମୋବାଇଲ। ନାନୀ, ଏ ମୋବାଇଲଟା ଏଇଥର ଭେଣି ଆସିଛନ୍ତି ତ ବାହାରୁ ଆସିଲା ପରେ ଦିଦିକି ଆଣିଦେଇଛନ୍ତି, ବହୁତ ଦାମିକା ମୋବାଇଲ। ନାନୀ କହୁଛି, ନାନୀ ଏଇଟା ଏକ୍ସଚେଞ୍ଜ କରିକି ତମେ ମୋ ମୋବାଇଲ ନିଅ, ମୋତେ ଏଇଟା ଦିଅ, କିନ୍ତୁ ଦେଉନାହାନ୍ତି। ଟୁଇଁ ମୋବାଇଲଟା ଦେଖିବା ପାଇଁ ପଛେ ପଛେ ଗୋଡ଼ିଛି କୁକୁର ଭଳିଆ, ଯେମିତି କୁକୁର ଭଳିଆ ଗୋଡ଼ନ୍ତି ସେମିତି ଗୋଡ଼ିଛି। ନାନୀ ମୋର ସୁଭଦ୍ରା ପଇସା ପାଇଛି ନା, ସେଥିପାଇଁ ତା ଫୁଟେଜରେ ପଶି ହେଉନି। ନୂଆ ମୋବାଇଲ ଆଉ ଯାହା କଥା ହେଲା ଧମକ ଦେଉଛି, ମୋ ଦେହ ସୁଭଦ୍ରା ପଇସା ଅଛି। ଭାଗ୍ୟ ଖରାପ, ମୋର ସୁଭଦ୍ରା ପଇସା ପାଇଲିନି। ଆଉ ଜଣେ ଆମର ମାଡ଼ାମ କହିରି ସକାଳ ପୁରା ଆସିକି ଭେଣୀଙ୍କ ସହିତ ମାନେ ବୁଲିବା ପାଇଁ ଚାଲିଗଲା। ଏବେ ଦେଖନ୍ତୁ, ମୁହଁ ବୁଜି ଦେଇଛି, ମୋବାଇଲ ଦେଖା ଚାଲିଛି। ଏଇ ତାର ଆକ୍ଟିଂ ଦେଖନ୍ତୁ, ସୁଧୁ ଶୋଇ ମାନେ ମୋବାଇଲ ଦେଖିଲା ସେଇ ଦେଖ, ଶୁଭକୁ ଉଠେଇଦେଲା, ମୋବାଇଲ ଦେଖି ଦେଖା ଦିଟା ମୋବାଇଲ ଧରିକି, ଭେଣୀଙ୍କର ଗୋଟେ ତାର ଗୋଟେ ମୋବାଇଲ ଦେଖିକି ଏଠି। ସେ ତ ଆସିଲେ ମୁଁ ଆପଣ ଜାଣିଥିବେ, କୌଣସି କାମ ସେ କରୁନି, ବହୁତ ଠକୁଆ ହେଇଗଲାନି। ଯେବେଠୁ ମେସ୍ ରହିଲାନି ଏତେ ଠକୁଆ କହିହେବନି, ବହୁତ ଠକୁଆ ହେଲାନି, କୌଣସି କାମ କରୁନି, ଖାଲି ମୋବାଇଲ, ଖାଇବ, ଯାଇବ, ଶୋଇବ। ସେପଟେ ଭେଣେଇ ମଟନ କାଟୁଥିଲେ, ଭାଇ ଅଛନ୍ତି ତ ନେଇ ହବନି। ସବୁ ବିଷାକ୍ତ ଏଇଠି। ଇଏ ତାର ସବୁବେଳେ ତା ଆଈ, ତା ଆଈ ଛଡ଼ା ଆଉ କାହାରି ପାଖକୁ ଯିବନି। ଏଠି ସବୁ ବିଷାକ୍ତ ଏଇଠି।
ଚାର୍ଜର ପକଉନ।
ହୁଁ? ଯେହେତୁ ଆଜି ସଣ୍ଡେ, ଆଜି ବୁଲିବା ପାଇଁ ଯିବା, ପୁରା ମସ୍ତି କରିବା। ଜିଜାଜି ଆଜି ନେଇଯିବ ଗୋଟେ ନୂଆ ଜାଗାକୁ। ନୂଆ ହିରୋକୁ ଦେଖା କରିମି।
Very good.
Hero, କେତେ ଥର ଜୁହାର ହବୁ?
ଠିକ ଅଛି, ଠିକ ଅଛି।
ଛୁଆ ଟିକେ ଦେଖିଦେ ସମସ୍ତେ, ମୁହଁଟା ଦେଖ।
ମୁହଁଟା ଖୋଲା, ମାସ୍କଟା ଖୋଲା।
ଆମର ହିରୋ ବି ଆସିଛନ୍ତି, ମାନେ ଇଏ ମୋ ବଡ ଦିଦି, ବଡ ଦିଦି ମାନେ ମୋ ବଡ ବାବାଙ୍କ ଝିଅ, ତାଙ୍କ ମାନେ ତାଙ୍କ ଝିଅର ପୁଅ ଆମର ଫାଷ୍ଟ ହିରୋ ଇଏ। ସମସ୍ତଙ୍କ କତିରେ ଆଶୀର୍ବାଦ ନିଏନେ।
ସାବାସ, ବୁଢାଟିଏ ହେଇଥାଉ, ଭଲ ପାଠ ପଢ ଟିକେ, ଭଲ ମଣିଷ।
ଆଜି ସମସ୍ତଙ୍କର ଦେଖା ହେଲା, ବାସ୍ ଖାଲି ମୋ ମଝିଆ ନାନୀ ଆସିପାରିଲେନି। ତାଙ୍କର ତ ମୁଁ କହିଥିଲି କି ଯେ ମଝିଆ ଭେଣୀଙ୍କ ଦେହ ଖରାପ, ସେଥିପାଇଁ ସେ ଆସିପାରିଲେନି। ଛୁଆ, ଆଉ ଖବର କିସ? ତୁମ ଗାଁରେ ପରେ ଛୁଆ ଧରା ବାହାରିଥିଲା ନା? ନା, ଆମ ଛୁଆ ସେରକ ନୁହେଁ, ସେ ହେଉଛି ଭଲ ପାଠ ପଢ଼େ, ସବୁଥିରେ ନମ୍ବର ୱାନ୍, ଆଉ ଭିଡ଼ିଓ କରିବା ପାଇଁ ନମ୍ବର ୱାନ୍, ଡ୍ୟାନ୍ସ ମାରିବ ସମସ୍ତେ।
ଜାଣ ତୁମେ?
ହଁ, ବଢିଆ ଆଣେ। ତାକୁ ପେଣ୍ଡେଲ ପଚାରିଲା ନା ଭେଣୀ ଯେ ତୁମକୁ ଡ୍ୟାନ୍ସ କିଏ ଶିଖିଛନ୍ତି? ନା ମୋ ବାପା ଶିଖିଛନ୍ତି, ସେଠି କହିଲା।
ବାପା ଇଏର ଡ୍ୟାନ୍ସର
ଭେଣୀ ଆଉ ଦିଦିଙ୍କ ପାଖକୁ, ଭେଣୀଙ୍କ ପାଖକୁ ମୋବାଇଲ ନେବା ପାଇଁ ମୋତେ ଡର ଲାଗେ। ସେ ଭେଣୀ ହେଉଛନ୍ତି ମୋର ଭିଲିଆନ।
ମାଇକେଲ ଜାକ୍ସନ ନା ତୁମକୁ ଶିଖିଛନ୍ତି ଡ୍ୟାନ୍ସ? ହଁ।
ଦିଦି ସବୁ ତମେ କେହି ଦିନ ଦେଖିନାହାନ୍ତି, ରୁହ, ସିଏ ବେଶୀ ଲାଜ କରନ୍ତି। ଏ ସବୁଠୁ ବଡ଼ ଦିଦି, ମାନେ ମୋର ଗୋଟେ ଭାଇ, ଆପଣ ତ ଜାଣିଥିବେ, ତାଙ୍କର ଗୋଟେ ବୋଲିକି ଭଉଣୀ, ଆଉ ଇଏ ତାଙ୍କର ଝିଅ, ସେ ମୁହଁ ଦେଖାବନି। ଆଉ ତ ପୁଅକୁ ଦେଖିଲା ଆମ ହିରୋ। ଆଉ ସେ ସବୁ ଆସିଲେ ନାହିଁ, ସେ ଘରେ ସବୁ ବୁଲିବେ। ତୁଇ ଖାଲି କେଇଠି କିଛି ଖାଇବ ଖାଲି ଘୁରୁଛି, ଆଉ ମୋବାଇଲ ଚକ୍କରରେ ଘୁରୁଛି। ମୋବାଇଲ ତ ମୋବାଇଲ ମାରିଦେଲି, ମୋବାଇଲ ଚକ୍କରରେ ଘୁରୁଛି ଖାଲି, କେଇଠି ମୋବାଇଲ ପାଇବ ମୋବାଇଲ କରେ। ଆଉ ଜଣେ ଛୁଆ ମୋର, ତା ଆଈ ତାକୁ ଏରକ ମାନେ ପସନ୍ଦ ହେଇଛି, ଆଉ ମାଉସୀ ମାନଙ୍କ ପାଖକୁ ଆସୁନି। ସବୁବେଳେ ତା ଆଈ ଦରକାର, ସବୁବେଳେ ତା ଆଈ ଦରକାର, ଆଉ କେହି ଦରକାର ନାହିଁ।
କେମିତି ଲାଗୁଛି ଶ୍ୱଶୁର ତାରକୁ ଆସିକି ନିଜେ ମଟନ୍ ଖାଇବେ ବୋଲି ମଟନ୍ ନିଜେ କାଟୁଛ, ସେଠି ତୁମ ସ୍ତ୍ରୀ ମାଛ ଖାଇବେ ବୋଲି ନିଜେ ରୋଷେଇ କରୁଛନ୍ତି। ଆଉ କିଛି ତାହେଲେ କହିବାର ନାହିଁ। ତାହେଲେ ଭଗବାନଙ୍କୁ ମୁଁ ଡାକୁଛି ସମସ୍ତଙ୍କ ଘରକୁ ଯେମିତି ଏମିତି ଗୋଟେ ଜ୍ୱାଇଁ ମିଳୁ। ନା ନା ନାଇଁ, ମୋର ତ ତମେ। ଆଉ ଏପଟେ ସବୁ ଭଉଣୀ ଏକାଠି, ଆଉ ଇଏ ମୋର ଝିଆରୀ। ମୁହଁ ସମସ୍ତେ ଟିକେ ଦେଖନ୍ତୁ ବାବାଲୋ। ଆଉ ଜଣେ ସିଏ ତ ମୋ ଭଉଣୀ ନୁହେଁ, ସିଏ ହଉଛି କୁକୁର, ଡଗ୍ ଡଗ୍।
ଆଉ ଡଗ୍ ର ଭଉଣୀ ଅଲୱେଜ ଡଗ୍ ହେଇଥାଏ।
ନା ନା, ଇଏ ନା ନା, ଇଏ ହଉଛି ମୋ ହିରୋଇନ ଭଉଣୀ, ଇଏ ହଉଛି ମୋ ଚୁଲବୁଲି ଭଉଣୀ, ଇଏ ହଉଛି ହିରୋଇନ ଦୀପିକା।
ସମସ୍ତେ ଜାଣନ୍ତି, କହିବା ଦରକାର ନାହିଁ।
ଆଉ ସିଏ ହଉଛି ମୋ କ୍ୟୁଟି, ଡଗ୍ ନୁହେଁ, କ୍ୟୁଟି। ଦେଇଛ ତମମାନେ ଏଠି ଏତିକ ବସିଛ, ଜଣକୁ ମିସ୍ କରୁନ। କିଏ? ମୋ ନାନୀକି ମିସ୍ କରୁନ, ମୋ ମଝିଆ ନାନୀକି, ମୋ ଭେଣୀକି ମିସ୍ କରିଛି। ଟିକେ ଟିକେ ଦେମି ପିଟିମି, ପିଟିମି ନା କଲା ଟିକେ ଟିକେ। କେତେ ମନ ଦୁଃଖ। ଆଜ୍ଞା, ସେ ମନ ଦୁଃଖ କରିବ ମୋ ନାନୀ ଶୁଣିବେ ଯେତେବେଳେ। ଆଉ ଜଣଙ୍କୁ ଦେଖନ୍ତୁ, ଏଇ ଯେ ମାଛ ସନ୍ତୁଳିଛି ଖାଉଛି ନା, ଟିକେ ଖରାପ ମାଡୁନି, ସେଇ ଦୋଷ ତାର ଗଲାନି। ଅବୁଢ଼ାରେ ବି ସେ ସେଇଆ କରୁଥିଲା ମ୍ୟାରେଜ। ଆଜ୍ଞା, ହଁ, କାଟୁଛନ୍ତି।
ମଟନ ହେଇଗଲାଣି। ମଟନ ଆଜି କଷାଣି ଆମେ ଖାଇବୁ, କଷାଣି ଖାଇବୁ। ମୋ ଜିଜାଜି ଆସିବେ ବୋଲି ନିଜେ ରାନ୍ଧିବେ, ନିଜେ ଖାଇବେ। ମାନେ କେମିତି ଲାଗୁଛି?
ନିଆଁ ପାଖରେ ବସିଲାକୁ ବଡ଼ ଆରାମ ଲାଗୁଛି।
ସୁନ୍ଦର ଲାଗୁଛି।
ବହୁତ ଖୁସି।
ଯଦି ଆପଣ ଆଣି ମୋ ଭେଣୀଙ୍କ ହାତ ରନ୍ଧା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ଆସିଲା ବେଳକୁ ସରିଯିବନି।
ଅନଲାଇନ।
ସେ ଆଗେ ମାନେ ଖାଇବା ଲୋକ ଯେ ସେ ଆଗେ ଟେଷ୍ଟ କରି ପକେଇଲା।
ନା, ମୁଁ ଟେଷ୍ଟ କରିବି ମାଛ। ଖାଇବା ଟାଇମକୁ ସମସ୍ତେ ଖାଇବେ ନା, ତ ବ୍ୟସ୍ତ ବିବ୍ରତ ଭିତରେ ଭିଡ଼ିଓ କରିହେବନି। ଏଇଟା ଲାଷ୍ଟ ଭିଡ଼ିଓ। ମଟନ ପୁରା ବାସୁଛି। ଆଉ ଟିକେ।
ସବୁ ଖାଇଦେଲେ, ସବୁ ଖାଇଦେଲେ ଡାହାଣୀ।